ନମସ୍କାର, ଭିଡ଼ିଓକୁ ଆମ ସ୍ୱାଗତ। ତ ରବିବାର ଆଜି ମୁଁ ଅଛି ଆମ ଖଣ୍ଡିତରା ହାଇସ୍କୁଲ ପ୍ରାଙ୍ଗଣରେ। ତ ପ୍ରଶ୍ନ ଆସୁଥିବ, କାହିଁକି ସାର୍ ପୁଣି ଥରେ ସ୍କୁଲ ଭିତରେ ଅଛନ୍ତି? ତ କାରଣ ହେଉଛି ଆଜି ଏକ ବନ୍ଧୁ ମିଳନ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ, ସେ ବନ୍ଧୁ ମିଳନ ଯେଉଁ ଉତ୍ସବ ସେଟା କେଉଁ ବ୍ୟାଚ୍ର ଏବଂ ତାଙ୍କ ସହିତ ପଚାରି ବୁଝିବା ତାଙ୍କର ସ୍ମୃତି କ'ଣ ଥିଲା ପିଲାଦିନର ଏବଂ ଆଜି କେମିତି କ'ଣ ସେମାନଙ୍କର ଉତ୍ସବ ଚାଲିଛି, ସବୁକିଛି ମୁଁ ଚାଲନ୍ତୁ।
ତ ଚାଲନ୍ତୁ ଟିକେ ସ୍କୁଲ ପରିସର ଭିତରେ ବୁଲିବା। ଯେହେତୁ ସମସ୍ତେ ଆଜି ଏକାଠି ଅଛନ୍ତି, ତ କିଛି ସାଙ୍ଗସାଥି ହେଇକି ବହୁତ ମସ୍ତି କରୁଛନ୍ତି। ତ ଆଜିର ଖାସିୟତ ଅଛି, ଆମର ଗୋଟେ ଗୌତମ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଆଜି ସେଇଟା ଉନ୍ମୋଚନ ହେବାର ଯୋଜନା ଅଛି। ଦେଖିପାରୁଥିବେ ମୂର୍ତ୍ତିଟି କେତେ ସୁନ୍ଦର କି ଆଜି ସ୍ଥାପନା କରାଯାଇଛି। ତ ସଜାସଜି ଜଣେ ଭାଇ କରୁଛନ୍ତି। ଏଇଟା ଆଜି ଉନ୍ମୋଚନ। ତାପରେ ଆମେ ଦେଖିବା, ଚାଲନ୍ତୁ ସ୍କୁଲ ହତା ଭିତରେ କିଛି ସାଙ୍ଗସାଥି, ତ ସେମାନେ ଖୁସି ମନାଉଛନ୍ତି ଯେହେତୁ ଏତେ ବର୍ଷ ପରେ ସେମାନେ ଏକାଠି ହେଇଛନ୍ତି। ମୁଁ ପୁଣି ଥରେ ସ୍କୁଲର ପରିବେଶକୁ ଦେଖିବା ପାଇଁ ଚାହିଁବି। ତ ସେଇ ସ୍କୁଲ, ଯେଉଁ ସ୍କୁଲର ଆପଣ ଭିଡ଼ିଓ ଦେଖିଛନ୍ତି। ତ ଚାଲନ୍ତୁ, ତାଙ୍କ ସାଙ୍ଗରେ ଆମେ କଥା ହେବା ପରବର୍ତ୍ତୀ ମୁହୂର୍ତ୍ତରେ। ଖାଲି ଜଷ୍ଟ ଆପଣ ଦେଖନ୍ତୁ ସମସ୍ତେ କେତେ ଖୁସିରେ ସବୁ ଆଜି ଦିନଟି କଟାଉଛନ୍ତି।
ଚାଲନ୍ତୁ, କ'ଣ ସବୁ ରୋଷେଇ ଆୟୋଜନ କରାହେଇଛି ଦେଖିବା ଏବଂ ଗୁପଚୁପ୍ ବ୍ୟବସ୍ଥା ବି କରାହେଇଛି। କିଛି ଲୋକମାନେ ଆସିକି ଖାଇକି ଏନ୍ଜୟ କଲେଣି। ଆଉ ବର୍ତ୍ତମାନ ଆଇଟମ୍ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ଏଇଟା ଆଜି ଆମର ଭେଜ୍ ଆଇଟମ୍ ଅଛି ହେବାରେ। କ୍ୟାପ୍ସିକମ୍, ଛତୁ, ପନିର, ଖଟା, ପାଏସ ଏସବୁ ଛଣା ହେଇକି ଏମିତି ପୋଟଳ, ରାଇସ୍ ବି ହେଇସାରିଲାଣି।
ଚାଲନ୍ତୁ ନନାଙ୍କ ସହିତ ପଚାରି ବୁଝିବା ଆଜି ରୋଷେଇରେ ସବୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ନନା କହିବେ। ସୋ ନନା, କ'ଣ କ'ଣ ଆମର ଆଜି ଆଇଟମ୍ ସବୁ ହେଇଛି କହିବେ?
ଆପଣଙ୍କର ପନିର ଚିଲି ହେବ। ଆଉ ମିକ୍ସଚର ହେବ। ମସରୁମ୍ ହେବ। ଆମ୍ବୁଲ, ଦହି ଆମ୍ବୁଲ ହେବ। ଆଉ ଚାଉଳ ପାସ୍ ହେବ। ଆଉ ପାମ୍ପଡ଼ ଅଛି। ଆଉ ପ୍ଲେନ୍ ରାଇସ୍ ଆଉ।
ଆଜ୍ଞା, ତଥାପି 7-8ଟା ଆଇଟମ୍ ପୁରା ଅଛି। ଆଚ୍ଛା, କେତେ ଲୋକଙ୍କ ପାଇଁ ଆଜି ଆୟୋଜନ ହେଉଛି?
ଇଏ 100ରୁ 110 20 ଭିତରେ।
ପାଖାପାଖି। ଦେଖିଲେ ସେ ନନା ବର୍ତ୍ତମାନ ଆଇଟମ୍ କହିଲେ କ'ଣ କ'ଣ ସବୁ ହେବ। ଦେଖାଯାଉ କେତେ କ'ଣ ସବୁ ଲୋକମାନେ ଆସୁଛନ୍ତି।
ଚାଲନ୍ତୁ ଦେଖିବା କ'ଣ କେମିତି ସାଜସଜ୍ଜା ଏବଂ କେମିତି କ'ଣ ସବୁ
ବନ୍ଧୁମାନେ ଏକାଠି ହେବା ପାଇଁ ପ୍ରସ୍ତୁତି ଚଲାଇଛନ୍ତି। ଇତିମଧ୍ୟରେ ତାଙ୍କର ଗୋଟେ ବ୍ୟାନର ବି ସେମାନେ ଫିକ୍ସ କରିଛନ୍ତି। ଚାଲନ୍ତୁ ପଢ଼ିବା କ'ଣ କେମିତି ଲେଖା ହେଇଛି। Reunion of 1988 matric batch, ମାନେ 1988 ମସିହାର batch, Khanditara High School, Jajpur, because age is just a number, it does not matter for friendship. ତ କେତେ ସୁନ୍ଦର କି ମେସେଜ୍ ଦେଇଛନ୍ତି ଦେଖନ୍ତୁ। ଏବଂ ସେଇ ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଯେଉଁଟାକି ଆଜି ସ୍ଥାପନ କରାଯିବ, ଅଲରେଡ଼ି ବ୍ୟାନରରେ ରହିଯାଇଛି। ତ ଦେଖିପାରୁଥିବେ ସେ ବ୍ୟାନରରେ। ଚାଲନ୍ତୁ ଅନ୍ୟାନ୍ୟ ଜିନିଷ ସବୁ ଦେଖିବା।
ଇଏ ମାଷ୍ଟର କୁଆଡ଼େ ଗଲେ? ସାର୍ କୁଆଡ଼େ ଗଲେ?
ଆମେ ମ୍ୟାଡ଼ାମ
ଆମେ ପଢିଲୁ, ଆମ ପିଲାମାନେ ମ୍ୟାଡ଼ାମ ପାଖରେ ପଢିଲେ।
ଆଉ
ମ୍ୟାଡ଼ାମ ନମସ୍କାର।
ହଁ।
ବାବୁଲ, ଯାଅ, ତମେ ବି ଯାଅ। ଗୋଟେ ସାଇଡ୍ ଖୋଲିବ ନା ଦୁଇ ସାଇଡ୍? ଏଇ ଅଳିଆ ହେଲା ପରେ।
ତାଳି ତାଳି।
ନା, ତାଳି ଯେ ଆପଣ ଯାଆନ୍ତୁ।
ଭୂମି, ପୂଜା ଆରମ୍ଭ କର।
ନାଇଁ, ରୁହନ୍ତୁ। ଟିକେ ଗୋଟେ ଗୋଟେ ସେକେଣ୍ଡ। ଇଏ
କକା।
ଦେଖି।
ବେକରେ।
ହଁ। ପ୍ରମିଳା, ଆସୁଛୁ ନା କ'ଣ ଜାଗା ନେବା ପାଇଁ? ଆସ ଆସ।
ଏ ପ୍ରଭାତ।
ପ୍ରମିଳା, ଆସୁନୁ, ତୁ ଏକୁଟିଆ କାହିଁ ରହିଲୁ?
ଝିଅ ପିଲା ଉଠେଇଲି, ପୁଅ ପିଲା ଉଠେଇ।
ଏ ଆଇ ମୋ।
ଗଲା ତାର।
ଏପଟୁ ପଳେଇ, ଏପଟୁ ପଳେଇ।
ବୃନ୍ଦାବନ ସାର୍ଙ୍କ ବିଷୟରେ କହିବାକୁ ଯାଉଥିଲି। ସବୁ ସମୟରେ କରିକି ରଖିଛନ୍ତି ଏବଂ ଆମ ପିଲାମାନଙ୍କ ପାଇଁ ମଧ୍ୟ ଯେତେବେଳେ କହିଲେ ସାର୍ ଆସିକି ବସନ୍ତି ଆମ କାର୍ଯ୍ୟକ୍ରମ ରାତି 10ଟା 11ଟା ଯେତେବେଳେ କହିଲେ କି ସାର୍, ଆମ ପିଲାମାନେ ଏଥରକ ବୁଦ୍ଧ ପ୍ରତିମାର ଅନାବରଣ କରୁଛନ୍ତି ଏବଂ ଆପଣଙ୍କ ହାତରେ 1988 ମସିହା ଦ୍ୱିତୀୟ ବର୍ଷର କାର୍ଯ୍ୟକ୍ରମରେ ଉପସ୍ଥିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବୃନ୍ଦାବନ ଦାସ, ଆଜିର ଉପସ୍ଥିତି ସବୁ ସମ୍ମାନିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ, ଆଜିର ମଞ୍ଚାସୀନ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବୃନ୍ଦାବନ ଦାସ।
ପାଦ ସବୁବେଳେ ଅନୁଷ୍ଠାନରେ ପଡ଼ୁ, ଏଇ ଆଶା ରଖିବି। ଆଗକୁ କାର୍ଯ୍ୟକ୍ରମ ଅଛି ଟିକେ, ତାକୁ ଆଗେଇ ନେବା ପାଇଁ ମୁକ୍ତିକାନ୍ତକୁ ଅନୁରୋଧ କରୁଛି।
ଆମ ବ୍ୟାଚର ବଡ଼ ଭାଇ। ମୁଁ ପୁନର୍ବାର ସମସ୍ତଙ୍କୁ
ମହାନଦୀରେ ଜ୍ୟୋତ୍ସ୍ନା ବିହାର, ସେ ମହାନଦୀକି ସ୍କୁଲ ପ୍ରାଙ୍ଗଣକୁ ନେଇ ଆସନ୍ତି। ତାପରେ ଆମକୁ ପଢ଼ାନ୍ତି ସିଏ ମହାନଦୀରେ କେମିତି ଜ୍ୟୋତ୍ସ୍ନା ବିହାର କରାଯାଏ। ତେଣୁ ତାଙ୍କର ଆମେ ଯେତେ ବି ବଡ଼ାଇ କରିବୁ, ସେ ତ ବହୁତ କମ୍ ଆମମାନଙ୍କ ପାଇଁ। ଶେଷରେ ମୁଁ ଗୁରୁବନ୍ଦନା କରୁଛି।
ଇତିମଧ୍ୟରେ ଆମର କିଛି ଯେଉଁ ବନ୍ଧୁ ମିଳନ ଚାଲିଛି, କିଛି ଭାଇ ବା ଭଉଣୀମାନଙ୍କର ପିଲାମାନେ ବସିଛନ୍ତି। ଚାଲନ୍ତୁ ସେମାନଙ୍କର ମତାମତ ନେବା, ସେମାନେ କେତେ ଖୁସି ଅଛନ୍ତି। ଝିଅ, ନମସ୍କାର। ଆଉ ଆଜି ତମେମାନେ ସବୁ ସାମିଲ ହେଇଛ ବାପାଙ୍କ ଯେଉଁ ବନ୍ଧୁ ମିଳନ ଉତ୍ସବ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଆସିଛୁ, ବାପାଙ୍କର ବି ବହୁତ ସାଙ୍ଗ ଆସିଛନ୍ତି, ସେମାନଙ୍କର ବି ପିଲାମାନେ ଆସିଛନ୍ତି, ଆମେ ବି ବାପାମାନଙ୍କର ପିଲା ବି ଅଛୁ। ଆମେ ବି ତାଙ୍କ ସାଙ୍ଗେ ମିଶିକିନା ବହୁତ ଖୁସିରେ ଏନ୍ଜୟ କରୁଛୁ।
ଆମର ବି ଏଇଟା ସ୍କୁଲ ଅଛି, ସ୍କୁଲଟା ବି ବହୁତ ଭଲ ଲାଗୁଛି।
ନମସ୍କାର, ମୁଁ ମାମାଲି ବେହେରା। ମାଆଙ୍କର ବନ୍ଧୁ ମିଳନ ଆସିଛି, ବହୁତ ଖୁସି ଲାଗୁଛି ଓ ଆର ବର୍ଷ ବି ଏମିତି ବି ଉତ୍ସବ
ଖାଇଲା ବେଳେ।
ଦେବେ ଏଇଠି ଖାଇବି ଦେଇକି ଯା ସବୁ ଭାବୁଛୁ ଥଣ୍ଡା। ପାଣିଟା ଦିଅ ଭାଇ।
ଦିଅ। 1988 ମସିହା ବ୍ୟାଚ୍ ଦ୍ୱାରା ଆଜି ବୁଦ୍ଧମୂର୍ତ୍ତିର ଉନ୍ମୋଚନ ହେଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବୃନ୍ଦାବନ ଦାସ ଉପସ୍ଥିତ ହୋଇ ଆମ ଗହଣରେ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦାତ୍ମକ ବଚନ ଦେବା ସହିତ ଆମକୁ ଉପକୃତ କଲେ। ଏହି 88 ମସିହା ବ୍ୟାଚ୍ରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ସେମାନଙ୍କର ସମସ୍ତ ପରିବାର।
ହଉ, ଆଜି ବହୁତ ଭଲ ଲାଗୁଛି ସାଙ୍ଗମାନଙ୍କ ମଧ୍ୟରେ। ବହୁତ ଦିନ ପରେ ସାଙ୍ଗମାନେ ଦେଖାହେଲେ ଆଉ ତାଙ୍କର ଛୁଆମାନେ ବହୁତ ଦିନର, ମାନେ ବିଗତ 30 ବର୍ଷ 35 ବର୍ଷ ପରେ ଏଠି ଯେଉଁ ଥିଲା ସେତେବେଳକାର ଯେଉଁ ଗ୍ରାମ୍ୟ ଏନଭାରମେଣ୍ଟ, ଆଜି ମଧ୍ୟ ସେଭଳିଆ ରହିଛି। ଗଛ, ବିଲ।
ସାର୍ ଭୁବନେଶ୍ୱରରେ ପୋଷ୍ଟାଲରେ ଅଛି।
ତମେ ସେପଟେ ବସ ସାର୍, ଆସିବେ ସଦାବେଳେ।
ମୁଁ ଆମ ପଟରେ।
ପାଖାପାଖି ଅଛୁ ଆଉ।
ତ ଆଶା କରୁଛି ଆଜିର ଭିଡ଼ିଓଟି, ଯେଉଁ ବନ୍ଧୁ ମିଳନ ଉତ୍ସବରେ ମୁଁ ଆସିକି ଯୋଗ ଦେଲି, ବାସ୍ତବରେ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏମିତି ଆଉ କିଛି ଉତ୍ସବ ଯେଉଁଠି ହେଉଥିବ, ନିଶ୍ଚିତ ଭାବରେ ମୁଁ ପହଞ୍ଚି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।